Hello my dear students, Adarsh coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ସମ୍ଭାବ୍ୟତା ବା ପ୍ରୋବାବିଲିଟି ପଢ଼ିବା। ଏଇ ପ୍ରୋବାବିଲିଟି ବା ସମ୍ଭାବ୍ୟତା କ'ଣ? ଏଇ ସମ୍ଭାବ୍ୟତା ପ୍ରୋବାବିଲିଟି ହେଉଛି ପ୍ରକୃତ ଘଟଣାଟା କେମିତିଆ ବା କେତେ ଆଉ ସମ୍ଭବ କେତେ। ମନେକର ତୁମେ ପରୀକ୍ଷା ସମସ୍ତେ ଦେଉଛ ବା ଦୁଇଟା ଟିମ୍ ମଧ୍ୟରେ ଖେଳ ଚାଲିଛି, ଇଣ୍ଡିଆ ପାକିସ୍ତାନ। ତମେ ଦେଖ, ଖେଳ ଦେଖ, ଇଣ୍ଡିଆ ପାକିସ୍ତାନ। ସେଇଠି ବେଳେବେଳେ ଗୋଟେ ଜିତିବାର ସମ୍ଭାବ୍ୟତା, ସମ୍ଭାବନା ଲେଖୁଥାଏ। ଯଦି ଇଣ୍ଡିଆ ଜିତିବାର ସମ୍ଭାବନା 70%, ତାହେଲେ ପାକିସ୍ତାନ ଜିତିବାର ସମ୍ଭାବନା କେତେ? 30%। ଗୁଡ୍। ଯେତେବେଳେ ରନ୍ ରେଟ୍ ପୁଣି ଇଣ୍ଡିଆର କୌଣସି କାରଣରୁ ଦୁଇଟା ୱିକେଟ୍ ପଡ଼ିଗଲା, ରନ୍ କମିଗଲା, ତାହେଲେ ସେତେବେଳେ ଏଇ 70%ଟା ଯେଉଁ ଜିତିବାର ସମ୍ଭାବନା ଥିଲା ବା ସମ୍ଭାବ୍ୟତା, ସେଇଟା କମିକି ହେଇଯିବ 60%। ସେତେବେଳେ ପାକିସ୍ତାନ ଜିତିବାର ସମ୍ଭାବନା ହେଇଗଲା 40%। ସେମିତି ଗୋଟିଏ ପିଲା ପରୀକ୍ଷା ଦେଉଛି, ଏକ୍ଜାମ୍। ସେଇ ଏକ୍ଜାମ୍ରେ ତାର ଯଦି ପାସ୍ କରିବାର ସମ୍ଭାବନା 80%, ତାହେଲେ ଫେଲ୍ ହେବାର ସମ୍ଭାବନା କେତେ? 20%। ଯଦି ସେ ପିଲାଟି ଷ୍ଟାଣ୍ଡାର୍ଡ଼ ନଥାଇକି, ମାନେ କମ୍ ଷ୍ଟାଣ୍ଡାର୍ଡ଼ ପିଲା, ଆଦୌ ପଢ଼ାପଢ଼ି କରୁନି, ତାହେଲେ ଏଇ ପରସେଣ୍ଟେଜ ପୁଣି ବଦଳିଯିବ। ଗଧ ପିଲାଟେ, ପିଲା ତ ଗଧ ନଥାନ୍ତି, ଗଧ ଭଳିଆ ଆକ୍ସନ୍ କଲେ ତାଙ୍କୁ ଗଧ କହିବା। ଆଉ ଖାଇଲା, ଶୋଇଲା, ଜମା ପାଠ ପଢ଼ିଲାନି, ତାହେଲେ ତାର ପାସ୍ କରିବାର ସମ୍ଭାବନା ମାତ୍ର 30%, ତାହେଲେ ଫେଲ୍ ହେବାର ସମ୍ଭାବନା ଅଛି 70%। ଏଇଟା ଗୋଟିଏ ମୁଦ୍ରା। ସବୁ ଆମେ ଯେଉଁ କ୍ରିକେଟ ଖେଳନ୍ତି, ସେ ମୁଦ୍ରାର ଆମେ ହେଡ଼୍ ଆଉ ଟେଲ୍ ପକାନ୍ତି, ପକାନ୍ତି ନା ନାହିଁ? ଟସ୍ ପକାନ୍ତି, ଟସ୍ ପକାନ୍ତି। ଏଇ ଟସ୍ ପକାଇଲେ ଯେଉଁ ଟିମ୍ ହେଡ଼୍ ଡାକିଥିବ, ଯେଉଁ ଟିମ୍ ଟେଲ୍ ଡାକିଥିବ, ତାହେଲେ ହେଡ଼୍ ଆଉ ଟେଲ୍ ଯେହେତୁ ଦୁଇଟି ଜିନିଷ ଅଛି, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏଇଠି ଦୁଇଟି ପାର୍ଶ୍ୱର ସମ୍ଭାବ୍ୟତା କେତେ? ହେଡ଼୍ ପଡ଼ିବାର ସମ୍ଭାବନା କେତେ? ନା ମୋଟ ତ ଦୁଇଟି, ଥରେ ଟସ୍ କଲେ ସେଇ ଦୁଇଟି ଭିତରୁ ଗୋଟିଏ ପଡ଼ିବ ନା ନାହିଁ? ତାହେଲେ ସମ୍ଭାବ୍ୟତା ହେଉଛି ଏଚ୍ର ସମ୍ଭାବ୍ୟତା, ମାନେ ଏଚ୍ ପଡ଼ିବାର ଚାନ୍ସ କେତେ? ଏଚ୍ ପଡ଼ିବାର ସମ୍ଭାବ୍ୟତା 1/2। କାହିଁକି 1/2 ହେଲା ମୋତେ କହିଲ? ହେଇ, କିଏ ଜଣେ କଲ୍ କଲେ, ବାସ୍ ଗଲା। ଏଠି 1/2 କୁଆଡ଼ୁ ଆସିଲା? ନା ମୋଟ ଘଟଣା ହେଉଛି ଏଠି ଦୁଇଟି, ଆଇଦର ହେଡ଼୍ ଅର୍ ଟେଲ୍। ସେଥିରୁ ତମେ ଡାକିଛ ହେଡ଼୍, ତାହେଲେ ତମର, କିମ୍ବା ତମେ ଡାକିଛ ଟେଲ୍। ଟେଲ୍ ଡାକିଲେ ବି ଥରେ ଟସ୍ ମାନେ ଟେଲ୍ ଥରେ ପଡ଼ିପାରିବ, ଏଚ୍ ଥରେ ପଡ଼ିପାରିବ, ତାକୁ ଛାଡ଼ିକି ଆଉ କିଛି ପଡ଼ିପାରିବ କି? ତେଣୁ ସମ୍ଭାବ୍ୟତା ହେଉଛି 1/2, ପଡ଼ିବ ଗୋଟେ, ଆଉ ମୋଟ ପଡ଼ିବାର ସମ୍ଭାବନା ଅଛି ଦୁଇଟି, ଗୋଟେ ହେଡ଼୍ ଗୋଟେ ଟେଲ୍। ତେଣୁ 1/2, 1କୁ 2 ହରିଦେଲେ 0.5 ହେଉଛି ସମ୍ଭାବ୍ୟତା କାହାର? ଏଚ୍ର ବା ଟିର ସମ୍ଭାବ୍ୟତା। ସେମିତି ଏଚ୍ର ସମ୍ଭାବ୍ୟତା କେତେ? ଏଚ୍ର ସମ୍ଭାବ୍ୟତା ବି ସେଇ 1/2। କାହିଁକି ନା ଯେହେତୁ ଗୋଟିଏ ମୁଦ୍ରାରେ ଗୋଟିଏ ଏଚ୍କୁ ଗୋଟିଏ ଟି, ମୋଟ ଦୁଇଟି ଘଟଣା, ସେଥିରୁ ତମକୁ ଦରକାର କେତେଟା? ଗୋଟେ। ତମକୁ ଦରକାର ଏଚ୍ କିମ୍ବା ତମକୁ ଦରକାର ଟି। ପଡ଼ିପାରିବ କ'ଣ? ଏଚ୍ କିମ୍ବା ଟି। ମୋଟ ଦୁଇଟି ଘଟଣାରୁ ତମକୁ ଦରକାର ଗୋଟିଏ। ତେଣୁ ଏଠି 1/2, ତାହେଲେ ଇଏ ବି 0.5। ଆଉ ଯଦି ଦୁଇଟା ଯାକ ଏଠି ମିଶାଇ ଦିଅ, 0.5 0.5, ତାହେଲେ କେତେ ହେଇଗଲା? 1। ତାହେଲେ ମୋଟ ଘଟଣାକୁ 1 ଧରାଗଲା। କ'ଣ ବୁଝିପାରୁଛ ନା ନାହିଁ? ସବୁବେଳେ ପରୀକ୍ଷାରେ ପାସ୍ ଫେଲ୍, ଖେଳରେ ହାର ଜିତ୍, ସେଠି 100ରୁ ହିସାବ କରାଯାଏ।
ଆଉ ଯେକୌଣସି ଗୋଟେ ଘଟଣାବଳୀ ଯଦି ହେଲା, ତାକୁ 1 ବୋଲି ବିବେଚନା କରାଯାଏ ସମ୍ଭାବ୍ୟତା। ବୁଝିପାରିଲ? ତମେ ସବୁ ଲୁଡୁ ଗୋଟି ଖେଳିଛ? ଲୁଡୁ ଗୋଟି ଖେଳିଛ ନା ନାହିଁ? ଏଇ ଲୁଡୁ ଗୋଟି ଥରେ ଗଡ଼ିଲା, ଥରେ ଗଡ଼ିଲେ କ'ଣ ସବୁ ପଡ଼ିବ? ଗୁଡ୍। ହଁ, 1, 2, 3, 4, 5, 6। ୟାକୁ ଛାଡ଼ିକି ଆଉ କିଛି ଦାନ ପଡ଼ିବାର ସମ୍ଭାବନା ଅଛି କି?
ନା।
ନାହିଁ। ତାହେଲେ ବର୍ତ୍ତମାନ ଏଇ ଲୁଡୁ ଗୋଟି ଥରେ ଗଡ଼ିଲା ପରେ ଯାହା ଯାହା ସମ୍ଭାବନା ସବୁ ମୁଁ ଲେଖିଦେଲି, ଏଇଥିରୁ ତମର କ'ଣ ଦରକାର କୁହ? ତମେ କାହାର ସମ୍ଭାବ୍ୟତା ବାହାର କରିବ? ସମ୍ଭାବ୍ୟତା 1। ତାହେଲେ 1 ପଡ଼ିବାର ସମ୍ଭାବ୍ୟତା କେତେ, କିଏ କହିପାରିବ? ସମ୍ଭାବ୍ୟତା 1। ତମେ ଲୁଡୁ ଗୋଟିଟା ଗଡ଼େଇବ, ତମେ କହିବ ମୋର 1 ପଡ଼ିବ, ତାର ସମ୍ଭାବ୍ୟତା କେତେ ହେବ? 1/6। ଗୁଡ୍। କାହିଁକି 1/6 ହେଲା ନା, 1 ତ ଥରେ ପଡ଼ିବ, ତମେ ଥରେ ଗଡ଼େଇଛ। ମୋଟ ଦାନ କେତୋଟି? 6ଟି। 1, 2, 3, 4, 5, 6। 6 ଭିତରୁ 6ଟି ଦାନରୁ ଗୋଟେ ପଡ଼ିବ, ତାହେଲେ 1ର ସମ୍ଭାବ୍ୟତା ହେବ 1/6। 2ର ବି ସେଇ 1/6, 3ର ବି ସେଇ 1/6, 4ର ବି ସେଇ 1/6। ନା ବୁଝିପାରୁନା? କିନ୍ତୁ ଥରେ ଗଡ଼େଇବ, ଥରେ ଗୋଟିଏ ଦାନ ପଡ଼ିବ ନା ନାହିଁ? କିନ୍ତୁ ପଡ଼ିପାରିବାର ସମ୍ଭାବ୍ୟତା ଅଛି 6ଟି। ନା ବୁଝିପାରିଲନି? 6ଟି ଭିତରୁ ଗୋଟିଏ ପଡ଼ିବ। କିଏ ବୁଝିପାରୁନି କୁହ, ମୁଁ ଆଉ ଥରେ ବୁଝେଇବି। ତାହେଲେ ଯେକୌଣସି ଗୋଟିଏ ଦାନ ପଡ଼ିବା ପାଇଁ ସମ୍ଭାବ୍ୟତା ହେଉଛି 1/6। 3 ପାଇଁ 1/6, 4 ପାଇଁ 1/6, 5 ପାଇଁ 1/6, 6 ପାଇଁ 6/6 ନା ସେ 1/6। କ'ଣ ଥରେ ଲୁଡୁ ଗୋଟି ଗଡ଼େଇବ, 6 ଥର ପଡ଼ିଯିବ କି? 6 କେତେ ଥର ପଡ଼ିବ?
ଥରେ।
ଥରେ। ତେଣୁ ଗୋଟି ଗୋଟି ସଂଖ୍ୟା ଆସିଲେ ସମସ୍ତଙ୍କର ସମ୍ଭାବ୍ୟତା 1/6। ଏଇ 1/6 ମାନେ 6ଟି ଘଟଣାରୁ ଗୋଟିଏ ତମର ଉତ୍ତର ବା ତମ ପାଇବାର ସମ୍ଭାବନା ଗୋଟିଏ। 6ଟିକୁ 6ଟି କେବେ ବି ପଡ଼ିବନି। ଥରେ ଗଡ଼ା ହେଲା, 6ଟା ଦାନ କେମିତି ପଡ଼ିବ? ଯାହାହେଲେ ଗୋଟିଏ ଦାନ ପଡ଼ିବ। ଠିକ୍ ନା ଭୁଲ? ଏବେ ମୁଁ ସମ୍ଭାବ୍ୟତା ବାହାର କରିବାକୁ ଚାହୁଁଛି କାହାର? ଗୋଟିଏ ଯୁଗ୍ମ ସଂଖ୍ୟା। ମୁଁ ଗୋଟିଏ ଯୁଗ୍ମ ସଂଖ୍ୟା ପାଇବି, ତାର ସମ୍ଭାବ୍ୟତା କେତେ? ମୁଁ ଥରେ ଦାନ ଗଡ଼େଇଲି, ମୋତେ ଦରକାର ଗୋଟିଏ ଯୁଗ୍ମ ସଂଖ୍ୟା। ମୋତେ କ'ଣ ଦରକାର ରେ? ଗୋଟିଏ ଯୁଗ୍ମ ସଂଖ୍ୟା। ମୋ ଦାନରେ ଗୋଟିଏ ଯୁଗ୍ମ ସଂଖ୍ୟା ପଡ଼ିବ, ତାର ସମ୍ଭାବ୍ୟତା କେତେ ଗଣିକି କହିଲ? ଏଇ ଯୋଉ 6ଟି ଦାନ ଭିତରୁ କେଇଟା ଯୁଗ୍ମ ସଂଖ୍ୟା ଅଛି?
ତିନିଟା।
ତିନିଟା। ତେଣୁ ମୋର ସମ୍ଭାବ୍ୟତା ଆସିଯିବ 3/6। କାହିଁକି 3/6 ହେଲା, କିଏ ବୁଝିପାରୁନି କୁହ, ମୁଁ ଆଉ ଥରେ ବୁଝେଇବି। ମୁଁ ଦାନଟି ଏ ଗୋଟିଟି ଥରେ ଏମିତି ଗଡ଼େଇ ଦେଲି, ମୋର 1, 2, 3, 4, 5, 6 ଭିତରୁ କିଛି ଗୋଟେ ସଂଖ୍ୟା ପଡ଼ିଲା। ଯଦି 2 ପଡ଼ିଲା, ସିଏ ବି ଗୋଟେ ଯୁଗ୍ମ ସଂଖ୍ୟା। ଯଦି 4 ପଡ଼ିଲା, ସିଏ ବି ଗୋଟେ ଯୁଗ୍ମ ସଂଖ୍ୟା। ଯଦି 6 ପଡ଼ିଲା, ତାହେଲେ କେତୋଟି ଯୁଗ୍ମ ସଂଖ୍ୟା ଏଠି ଅଛି? ତିନିଟି। ତାହେଲେ ତିନିଟି ଯୁଗ୍ମ ସଂଖ୍ୟାର ଥିବାରୁ ସମ୍ଭାବ୍ୟତା ଆସିଗଲା 3/6। 3 6 କଟେଇଦେଲେ 1/2। ଗୋଟିଏ ଅଯୁଗ୍ମ ସଂଖ୍ୟା, ଗୋଟିଏ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା କେତେ? 1 ପଡ଼ିଲେ ଗୋଟେ ଅଯୁଗ୍ମ, 3 ପଡ଼ିଲେ ଅଯୁଗ୍ମ, 5 ପଡ଼ିଲେ ଅଯୁଗ୍ମ, ସେଇ ତିନିଟି। 3/6, 3 6 କଟିଗଲେ ସେଇ 1/2। ବୁଝିପାରିଲ? ୟାକୁ ନେଇକି ଆହୁରି ପ୍ରଶ୍ନ କରିହେବ, ଯେମିତିକି ଲେଖିସାର, ମୁଁ କହୁଛି ଆଉ କ'ଣ ପ୍ରଶ୍ନ କରିହେବ। ଏଇଠି ଆହୁରି ଅନେକ ପ୍ରଶ୍ନ କରିହେବ, ଯେମିତିକି ସମ୍ଭାବ୍ୟତା ବାହାର କରିବାକୁ କହିଛି ଫଳ 4ରୁ କମ୍, 4ରୁ କମ୍ ବା ଫଳ 5ରୁ ଅଧିକ, ଏମିତି ମଧ୍ୟ ଆହୁରି ପ୍ରଶ୍ନ କରିହେବ। 4ରୁ କମ୍ ମାନେ ଫଳ କେଇଟା? 4ରୁ କମ୍, 4ରୁ କମ୍ ମାନେ 1, 2, 3, ସେଇ ତିନିଟି। 3/6, 3 6 କଟିଗଲେ 1/2। ଫଳ 5ରୁ ଅଧିକ,
1/6।
ତାହେଲେ 5ରୁ ଅଧିକ ମାନେ ଗୋଟିଏ ଅଛି, ସେ ହେଉଛି 6, ଗୋଟିଏ 1/6। ଏଇଭଳି ପ୍ରଶ୍ନ। ତାହେଲେ ସମ୍ଭାବ୍ୟତା ବିଷୟରେ ମୁଁ କିଛିଟା ଧାରଣା ତୁମକୁ ଦେଇଦେଲି। ଏବେ ଏ ସମ୍ଭାବ୍ୟତା ମାନେ କ'ଣ? ଏଇ ସମ୍ଭାବ୍ୟତା ମାନେ ହେଉଛି କ'ଣ ୟା ମାନେ ତୁମେ ବୁଝୁଛ? କୌଣସି ଏକ ଘଟଣାର ସମ୍ଭାବନା, ବର୍ଷା ହବ ହବନି, ସବୁବେଳେ ଇଏ ସମ୍ଭାବନା 50-50 ହେଇପାରେନି, କାରଣ ଘଟଣା ତ ଦୁଇଟା, ବର୍ଷା ହବ ବର୍ଷା ହବନି। ଆମର ରେହାନ କହୁଛି ବର୍ଷା ହବ, ଆଉ ସୌମ୍ୟା କହୁଛି ବର୍ଷା ହବନି। ତାହେଲେ ଗୋଟିଏ ଘଟଣା ବର୍ଷା ହବା ଆଉ ନ ହବା, କିନ୍ତୁ ଦୁଇ ଜଣଙ୍କର ଆକଳନ, ଜଣଙ୍କର ହବ ଜଣଙ୍କର ହବନି। କିଏ ଠିକ୍ ଆମେ କେମିତି ଜାଣିବା? ନା କିଛି ସମୟ ପରେ ବର୍ଷା ହେଲା। ତାହେଲେ କିଏ କହିଥିଲା ବର୍ଷା ହବ ବର୍ଷା ହବନି? ବର୍ଷା ହବ ଆଉ ହବନି, ହବ ହବନି। ଯଦି ଘଟଣାକୁ ଦେଖାଯାଏ ତାହେଲେ ବର୍ଷା ପାଇଁ ଯେଉଁ ପ୍ରେଡିକେସନ୍, ପୂର୍ବ ଅନୁମାନ, ସମ୍ଭାବନା ଦୁଇଟି, ତାହେଲେ 50-50 ହେବା କଥା ନା ନାହିଁ? କିନ୍ତୁ ନା, ବର୍ଷା ହେବ ବୋଲି କିଏ କହିଥିଲା? ସୌମ୍ୟା ନା ରେହାନ? ରେହାନ କହିଥିଲା। ତାହେଲେ ସୌମ୍ୟା ହାରିଗଲା। ରେହାନ ବର୍ଷା ହେବ ବୋଲି କାହିଁକି କହିଲା? ଏମିତି ଗୋଟେ ଅନ୍ଧ ଭାବରେ କହିନାହିଁ, ସେ କିଛି ଦେଖିକି କହିଛି। କ'ଣ ଦେଖିଛି? କଳାହାଣ୍ଡିଆ ମେଘ ଉଠି ଆସିଲାଣି, ଆଉ ତା ଜେଜେମା ତାକୁ କହିଥିଲା ଯେ ପୂର୍ବ ଦିଗରୁ ଯଦି ବର୍ଷା ଉଠାଏ, ଦକ୍ଷିଣ ଦିଗରୁ ଉଠାଏ, ତାହେଲେ ବର୍ଷା ହୁଏ। ଏଇଟା ଗୋଟେ ଆମର ଅନ୍ଧବିଶ୍ୱାସ ଅଛି, ବୁଝିପାରିଲ? ତାହେଲେ ସେଇ ଦିଗରୁ କଳାହାଣ୍ଡିଆ ବର୍ଷା ଆସିଛି ମାନେ ସେ ତା ଜେଜେମା କଥା ମନେ ପକେଇ କହିଦେଲା ବର୍ଷା ହେବ। ସୌମ୍ୟା କହିଲା ବର୍ଷା ହେବନି। କାହିଁକି ନା ସିଏ ଗୋଟେ କିଛି ଅନୁମାନ କଲା ଯେ ଆଜି ଦିନମାନ ପାଗ ପୁରା ଶୁଖିଲା ଥିଲା, ହଠାତ୍ ଏମିତି ଗୋଟେ ବାଦଲ ଘୋଡ଼େଇ ଦେଇଛି, ଅଧଘଣ୍ଟେ ପରେ ଫେର ଛାଡ଼ିଯିବ, ପୁଣି ଖରା ପଡ଼ିବ, କ'ଣ ଗୋଟେ ଅନୁମାନ କରିଛି ଆଉ ନାଇଁ କି? ତାଙ୍କ ସହିତ ଆହୁରି କିଛି ପିଲା ବି ଯୋଡ଼ିଗଲେ। ଖୁବ୍ ଜୋର ବିଜୁଳି ମାରିଲେ କୁଆଡ଼େ ଗରଜିଲା ମେଘ ବରସେ ନାହିଁ, ଏମିତି ଗୋଟେ ପିଲା ତା ଜେଜେମା ବା ଜେଜେବାପା ଠାରୁ ଶୁଣିଛି। ସିଏ ଅନୁମାନ ଲଗେଇଲା ନା ବର୍ଷା ହେବନି, ବହୁତ ଜୋର ଗର୍ଜନ କରୁଛି, ଏତେ ଜୋର ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ, ଏମିତି ଗୋଟେ ଓଡ଼ିଆରେ ପ୍ରଭାବ ଅଛି। ହଉ ଛାଡ଼, ବାସ୍ତବରେ କଥାଟା ଦୁଇଟା, ହବ ଆଉ ହବନି। ତାହେଲେ ୟାର 50 ତାର 50 ହେବା କଥା ନା ନାହିଁ? କିନ୍ତୁ ନୁହେଁ। କାହିଁକି ନା ଏବେ କିଛି କଣ୍ଡିସନ୍ ଏମିତି ହେଇଯାଇଛି ଯେ କି ବର୍ଷା ହେବାର ସୂଚନା ବେଶୀ ଦେଉଛି, ତେଣୁ ହବଟା 60% ହେଲା ବେଳେ ହବ ନାହିଁ 40%। ଏବେ ବୁଝିପାରିଲ ନା ବୁଝିପାରିଲନି? ଏଠି ଆହୁରି ବହୁତ ଗୁଡ଼ିଏ ଘଟଣା ତ ବହିରେ ଦେଇଛି, ଯେମିତିକି ନିର୍ଦ୍ଦିଷ୍ଟ ସମୟରେ ବର୍ଷା ହେବାର ସମ୍ଭାବନା ତ ମୁଁ କହିଲି, ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଗୋଟିଏ ଦଳ ଜିତିବାର ସମ୍ଭାବନା, ସେମିତି ଲଟେରୀ ଟିକେଟ୍ ଜିଣିଥିବା ବ୍ୟକ୍ତି ପ୍ରଥମ ପୁରସ୍କାର ପାଇବାର ସମ୍ଭାବନା, ସେମିତି ପରୀକ୍ଷା ଦେବାକୁ ଥିବା ଜଣେ ବିଦ୍ୟାର୍ଥୀ, ମୁଁ ଏସବୁ କହିସାରିଲିଣି, ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଇତ୍ୟାଦି ବିଷୟ ଗୁଡ଼ିକ ଅନୁଧ୍ୟାନ କଲେ ଜଣାଯାଏ ଯେ ଏଥିରୁ କୌଣସିଟି ନିଶ୍ଚିତ ନୁହେଁ। କୌଣସିଟି ନିଶ୍ଚିତ ତୁମେ କହିପାରିବ 100%? ଖେଳରେ ହାର ଜିତି ଅଛି, ଇଏ ତ ଠିକ୍। ଜିତିବା ହାରିବା କହିବା ଟିକେ ହୁଏତ ସହଜ ହେଇପାରେ, କିନ୍ତୁ 50 ଜଣ ପିଲାଙ୍କ ଭିତରେ କିଏ ଫାଷ୍ଟ ହେବ ସେତିକି କହିବା ବି ସହଜ ନୁହଁ। କିନ୍ତୁ ଓମ୍ କହିଦେଲା କିଏ ଫାଷ୍ଟ ହେବ। କେମିତି? ମୁଁ କହୁଛି 50 ଜଣ ପିଲା ଖେଳରେ ଭାଗ ନେଉଛନ୍ତି, ସେଠି ଫାଷ୍ଟ ସେକେଣ୍ଡ ଥାର୍ଡ଼ ବାଛିବା ଖେଳ ପରେ ସମ୍ଭବ, ଖେଳ ପୂର୍ବରୁ ଜମା ପ୍ରେଡିକେସନ୍ ସମ୍ଭବ ନୁହଁ। କିନ୍ତୁ ସିଏ ଗ୍ୟାରେଣ୍ଟି ଦେଉଛି, ସାର୍ ମୁଁ ଗ୍ୟାରେଣ୍ଟି ଦେଉଛି ଏଠି ଫାଷ୍ଟ ରହିମି ହେବ। କାହିଁକି ନା ସିଏ କେତେ ଭଲ ଦୌଡ଼ାଳି ସେ କଥା ଓମ୍ ଜାଣିଛି, ଆମେ ଜାଣିନାହାନ୍ତି। ସିଏ ଆଗରୁ କେତେ ଥର ଦୌଡ଼ାଳି ଦୌଡ଼ା ପ୍ରତିଯୋଗିତା ଦୌଡ଼ ପ୍ରତିଯୋଗିତା ହେଇଛି, ଆଉ ସିଏ ତାକୁ ଚ୍ୟାଲେଞ୍ଜ କଲା ଭଳି ପିଲା ଏ କ୍ଲାସ୍ରେ ନାହାନ୍ତି, ତେଣୁ ସିଏ ଫାଷ୍ଟ। କିନ୍ତୁ ସବୁବେଳେ ଏଇ ପ୍ରେଡିକେସନ୍ ତାକୁ ଜିତେଇ ପାରିବନି। ସାମାନ୍ୟ ଟିକେ ଟିକେ ଭୁଲ ହେଇଗଲେ ବା ସେ ଯଦି ଝୁଣ୍ଟି ପଡ଼ିଲା, ଡିସ୍କ୍ୱାଲିଫାଏଡ଼ ହେଇଗଲା, କାହା ସହିତ ବାଡ଼େଇ ହେଇଗଲା, ହୁଏତ ସେଠି ଟ୍ରାକ୍ ଗୁଡ଼ା ସବୁ ଅଲଗା ଅଲଗା ଅଛି, ବାଡ଼େଇ ହେବା ସମାନ, ତଥାପି ପ୍ରତି ମୋମେଣ୍ଟରେ ବି କିଛି ଗୋଟେ ପରିବର୍ତ୍ତନ ହେଇଯାଇପାରେ, ବୁଝିପାରିଲ? ତେଣୁ ସବୁବେଳେ 100% ସମ୍ଭାବନା କହିପାରିବନି। ଗୋଟେ ପିଲା ବହୁତ ଭଲ ପ୍ରସ୍ତୁତ କରିଛି, 90% ଏକ୍ଜାମରେ ରଖିବ ସେ କହୁଛି, କିନ୍ତୁ ପରୀକ୍ଷାର ଜଷ୍ଟ ଦିନେ ପୂର୍ବରୁ ତା ଦେହ ଖରାପ ହେଇଗଲା। ପରୀକ୍ଷା ହଲ୍କୁ ଯାଇଛି, ହଠାତ୍ କିଛି ଗୋଟେ ତା ଗାଡ଼ି ଟିକେ ଆକ୍ସିଡେଣ୍ଟ ହେଇଗଲା। ତା ମନ ଟିକେ କିମ୍ବା ଗୋଟିଏ ଦୁଇଟା କୋଶ୍ଚେନ୍ ତା ପାଇଁ ପର୍ଟିକୁଲାର ଗୋଟେ ଏକ୍ଜାମ୍ରେ ଖରାପ ପଡ଼ିଗଲା, ହାର୍ଡ଼ ଟିକେ, ସେ ଠିକ୍ସେ କରିପାରିଲାନି, ସେଇଠି ମାର୍କ ତାର 10 ମାର୍କ କମିଗଲା। ତାହେଲେ ସେ 90% ନ ରଖି 89 ରଖିଲା। ଯଦିଓ 89% 90% ଭିତରେ ଫରକ ଗୋଟିଏ ମାର୍କ ପରସେଣ୍ଟ ମାତ୍ର। 500 ମାର୍କର ପରୀକ୍ଷା, ତା ଦେହରୁ 90 ଆଉ 89 ମାତ୍ର 5 ମାର୍କର ବ୍ୟବଧାନ। କ'ଣ ବୁଝିପାରୁଛ ନା ନାହିଁ? ଟୋଟାଲ 500 ମାର୍କର ପରୀକ୍ଷା, ତା ଭିତରୁ ଯିଏ 90% ରଖିଛି ସେ 9 ଇଣ୍ଟୁ 5 450। ଯିଏ 89 ରଖିଛି 89 ଇଣ୍ଟୁ 5 400 କେତେ? 5 9 45, 5 ନେଲା 4, 5 ଅଷ୍ଟା 40, 4, 445। 5 ମାର୍କର ମାତ୍ର ବ୍ୟବଧାନ, କିନ୍ତୁ ସିଏ 90%, ଇଏ 89%। ଯାହା ହଉ, ଏମିତି ସବୁବେଳେ 100% ସମ୍ଭାବନା ତ କେବେ ହେଇନଥାଏ। ତାହେଲେ ଏଇ ସମ୍ଭାବ୍ୟତା ପ୍ରଶ୍ନ କ'ଣ ଉଠେ ନା, ଫ୍ରାନ୍ସର ପୁରାତନ କାଳରେ ଜୁଆ ଖେଳ ଅତ୍ୟନ୍ତ ଲୋକପ୍ରିୟ ଥିଲା। ଏଇ ଜୁଆ ଖେଳରେ ଅର୍ଥ ଲଗାଇ ସେମାନେ ବାଜି ଜିତୁଥିଲେ। ତେଣୁ କିଏ ବାଜି ଜିତିବ ସେଇଟାରୁ ସମ୍ଭାବନା। ଆଜି ବି ସେ ଜୁଆ ଖେଳ ଅଛି ନା ନାହିଁ? ତମେ ବ୍ୟାଟ୍ ଲଗାଯାଏ ବୋଲି ଜାଣିଛ? ବ୍ୟାଟିଂ ବେଶୀ କେଉଁ ଖେଳରେ ବ୍ୟାଟିଂ ଲଗାଯାଏ? କ୍ରିକେଟ ଖେଳରେ। ବିଶେଷ କରିକି ଯେଉଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସବୁ ହେଉଛି, ଯେମିତିକି କ'ଣ ଏସିଆ କପ୍ ଆଉ ତୁମର ୱାର୍ଲଡ଼ କପ୍। ୱାର୍ଲଡ଼ କପ୍ରେ ପୁଣି ଦୁଇଟା ଅଛି ନାଇଁ କି? କ'ଣ 20-20 ୱାର୍ଲଡ଼ କପ୍ ଆଉ ଗୋଟେ। ଯାଉ, ସେମିତି ବଡ଼ ବଡ଼ ଖେଳରେ କେଉଁ ଦେଶ ଜିତିବ ତାକୁ ଲଗେଇକି ବ୍ୟାଟିଂ ଚାଲେ। ସେ ବ୍ୟାଟିଂ ତ ଏକ ପ୍ରକାର ଜୁଆ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ସର୍ବାଧିକ ବ୍ୟାଟିଂ ଲାଗେ, କୋଟି କୋଟି ଟଙ୍କା ବ୍ୟାଟିଂ। ତେଣୁ ଯିଏ ଜିତିଯିବ ସିଏ ଯାହା ବ୍ୟାଟିଂ ଲଗେଇଥିବ ତାର 2 ଗୁଣା କି 5 ଗୁଣା କି 3 ଗୁଣା, କେତେ ବି ତାଙ୍କର କଣ୍ଡିସନ୍ ଯାହା ହେଇଥିବ ସେତିକି ଅର୍ଥ ପାଇବ। ଆଉ ଯିଏ ହାରିଲା ମୂଳରୁ ଗଲା। ତେଣୁ ସବୁବେଳେ କହିହେବ ଇଣ୍ଡିଆ ଜିତିବ ବୋଲି? ଇଣ୍ଡିଆ ଡେଫିନେଟଲି ଭଲ ଖେଳେ, କିନ୍ତୁ ଗୋଟିଏ ଦୁଇଟା ଘଟଣା ଖେଳର ମୋଡ଼ ବଦଳେଇ ଦେବ, କିଛି ବି ପରିବର୍ତ୍ତନ ହେଇଯିବ। କହନ୍ତି ନା କ୍ରିକେଟ ଖେଳ ଅନିଶ୍ଚିତତା ଖେଳ, ଶେଷ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଲାଷ୍ଟ ଓଭର 7 ରନ୍ ଦରକାର, 6ଟା ବଲ୍ 7 ରନ୍, 6 ବଲ୍ 7 ରନ୍। ଏଇଠି ବି ଟିମ୍ ହାରିଯାଏ, ବଲ୍ ରନ୍। ବୁଝିପାରିଲ? ଫାଷ୍ଟ ବଲ୍ରେ ଗୋଟେ ୱିକେଟ୍ ପଡ଼ିଗଲା, ନୂଆ ବ୍ୟାଟ୍ସମ୍ୟାନ୍ ଆଇଲା, 2ଟା ବଲ୍ ଖାଇଗଲା, କାରଣ ସିଏ ତ ବ୍ୟାଟ୍ ସେଟ୍ ହେଇନି। 3ଟା ବଲ୍ ପଳେଇଲା। ଚତୁର୍ଥ ବଲ୍ ବେଳକୁ ଗୋଟେ ଫୋର୍ ମାରିଲା, ପଞ୍ଚମ ବଲ୍ 1 ରନ୍ କଲା, ହେଲା। ଷଷ୍ଠ ବଲ୍ରେ 2 ରନ୍ କରିଥିଲେ ଜିତିଥାନ୍ତେ, 4 1 5 ରନ୍ ହେଇଛି, ସେ 2 ରନ୍ କରିପାରିଲେ। ଷଷ୍ଠ ବଲ୍ 2 ରନ୍ ଦୌଡ଼ୁ ଦୌଡ଼ୁ ରନ୍ ଆଉଟ୍, ସଇଲା, ଟିମ୍ ହାରିଗଲା। କିନ୍ତୁ ଗୋଟିଏ ବଲ୍, ବଲ୍ ଗୋଟିଏ, ରନ୍ 7, ଇଏ ବି ସମ୍ଭବ। ଗୋଟିଏ ବଲ୍ 7 ରନ୍ କେମିତି ହେଲା, ଟିମ୍ ଜିତିଲା? ହେଇପାରିବ କହିଲୁ ରେହାନ? ଗୋଟିଏ ବଲ୍ ବାକି ଅଛି, ରନ୍ ଜିତିବା ପାଇଁ 7, ଛକା ମାରିଲେ ତ 6 ରନ୍ ଆସିଲା, ଜିତିବ କେମିତି ଟିମ୍? ଆହୁରି ଗୋଟେ ରନ୍ କମ୍। ନୋ ବଲ୍, ୱାଇଡ଼ ବଲ୍ ପଡ଼ିଗଲା। ନୋ ବଲ୍ରେ କ'ଣ ରନ୍ ଗଣାଯାଏ, ବଲ୍ ଗଣାଯାଏ ନା କ'ଣ ହେବ କୁହ? ନୋ ବଲ୍ ନା ୱାଇଡ଼ ବଲ୍?
ନୋ ବଲ୍ରେ ବଲ୍ ଗଣାଯାଏନି।
ଗଣାଯାଏନି। ୱାଇଡ଼ ବଲ୍ରେ?
ୱାଇଡ଼ ବଲ୍ରେ ବି ବଲ୍ ଗଣାଯାଏ।
ବାସ୍, ତେଣୁ ନୋ ବଲ୍ କି ୱାଇଡ଼ ବଲ୍ ପଡ଼ିଗଲା, ଗୋଟେ ରନ୍ ମିଳିଗଲା। ୱାଇଡ଼ ବଲ୍ରେ ଗୋଟେ ରନ୍ ମିଳେନି, ଆଉ ଗୋଟେ ବଲ୍ ନୋ ବଲ୍ରେ ବି ଗୋଟେ ଫ୍ରି ହିଟ୍ ମିଳିବ, ନୋ ବଲ୍ରେ ବି ଗୋଟେ ରନ୍ ମିଳିବ। ତାହେଲେ ଗୋଟେ ବାଇ ରନ୍ ତାକୁ ମିଳିଗଲା, ଆଉ ଗୋଟେ ବଲ୍ ବି ମିଳିଲା। ସେ ଶେଷ ବଲ୍ରେ ଛକା ମାରିଦେଲା, ଗୋଟେ ରନ୍ ଆଗରୁ ମିଳିଥିଲା ନୋ ବଲ୍ରୁ, ଆଉ ଗୋଟେ ଛକା ମାରିଲା, 7 ରନ୍ ହେଇଗଲା, ଦଳ ଜିତିଲା। ତେଣୁ କିଛି ବି ସମ୍ଭବ, ୟା ମାନେ ହେଉଛି ଏଇଆ। ତାହେଲେ 1654 ମସିହାର କଥା, ଚେଭଲିୟର ଡି ମାରି ନାମକ ଜଣେ ବ୍ୟକ୍ତି ଜୁଆ ଖେଳରେ ସିଦ୍ଧହସ୍ତ ଥିଲେ। ବାଜି ଜିତିବାର ସମ୍ଭାବନା ସମ୍ପର୍କରେ ସେ ଗଣିତଜ୍ଞ ବେସିକ୍ ପାସ୍କାଲ 1623ରୁ 1622ଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ। ଆଉ ବ୍ଲେଜ୍ ପାସ୍କାଲ, ଏଇ ଦୁଇ ଜଣ ଫରାସୀ ଗଣିତଜ୍ଞ ସେମାନଙ୍କ ମଧ୍ୟରେ ବାଜି ଜିତିବାର ସମ୍ଭାବନା ସମ୍ପର୍କରେ ଆଲୋଚନା କରୁଥିଲେ ଓ ପ୍ରତ୍ୟେକ ବାଜି ଜିତିବାର ସମ୍ଭାବନା ସମ୍ପର୍କରେ ସମସ୍ୟା ସମାଧାନ କରିଥିଲେ। ଏଇ ଦୁଇ ଗଣିତଜ୍ଞ ଦ୍ୱାରା ପ୍ରି ଡେ ଫର୍ମାଟ୍, ଆଉ ଜଣେ ହେଲେ ବ୍ଲେଜ୍ ପାସ୍କାଲ। ତାହେଲେ ଏଇ ଯାହା ହେଉ, ସପ୍ତଦଶ ଶତାବ୍ଦୀରେ ଜନ୍ମଲାଭ କରିଥିଲା ଏଇ ସମ୍ଭାବ୍ୟତା ତତ୍ତ୍ୱ। ଯେଉଁ ଗଣିତଜ୍ଞମାନେ ଏଇ ତତ୍ତ୍ୱ ଆବିଷ୍କାର କରିଥିଲେ ବା ପ୍ରଥମ ଥର ପାଇଁ ଗଣିତରେ ଏହାକୁ ବ୍ୟବହାର କରିଥିଲେ। ତାହେଲେ 1654 ମସିହାରେ ଏଇ ସମ୍ଭାବ୍ୟତା ତତ୍ତ୍ୱର ପ୍ରଥମ ପୁସ୍ତକ ପ୍ରକାଶ ପାଇଲା। କ'ଣ ବୁଝିପାରୁଛ ନା ନାହିଁ? ସମ୍ଭାବ୍ୟତା ତତ୍ତ୍ୱର ବହୁଳ ପ୍ରୟୋଗ ପାଇଁ ବିଭାଗ ଗୁଡ଼ିକ କ'ଣ କ'ଣ ସବୁ? ପଦାର୍ଥ ବିଜ୍ଞାନରେ ବି ସମ୍ଭାବ୍ୟତା ବ୍ୟବହାର କରାଯାଏ। ସେମିତିକି ଜୀବ ବିଜ୍ଞାନରେ, ଅର୍ଥନୀତି, ଯୋଜନା ପ୍ରକରଣ, ପାଣିପାଗ ପୂର୍ବାନୁମାନ, ବାଣିଜ୍ୟ ବିଭାଗ ଇତ୍ୟାଦି। ଆମେ ଗୋଟେ 5 ବର୍ଷିଆ ପ୍ଲାନ୍ ଯେତେବେଳେ ପ୍ରସ୍ତୁତ କରିବା, ସେଥିରେ ସମ୍ଭାବ୍ୟତାକୁ ସ୍ଥାନ ଦେବା ନା ନାହିଁ? କ'ଣ ସମ୍ଭାବ୍ୟତା ନା ଏଇ ମନେକର କୃଷି କ୍ଷେତ୍ରରେ କ'ଣ ସମ୍ଭାବନା ଅଛି ଆମର ବର୍ତ୍ତମାନ ଭାରତର ଅର୍ଥନୀତି ଆମକୁ ଦ୍ରୁତ ବିକାଶ କରିବା ପାଇଁ ଆମର ଟାର୍ଗେଟ ଗୋଟେ ଥାଏ, ସେଇଟା ସମ୍ଭାବ୍ୟତା। ମନେକର 7.5 ଅର୍ଥନୀତିର ଉନ୍ନତି, ଏଇ 7.5 ପ୍ରୋଗ୍ରେସ୍ ପାଇଁ କ'ଣ ସବୁ କରିବାକୁ ପଡ଼ିବ ନା, ବିଶେଷ କରି ଯେଉଁ ସବୁ ସେକ୍ଟରରେ ଆମେ ବିନିଯୋଗ କରୁଛେ ଦୀର୍ଘମିଆଦୀ, ତାମାନେ ଲୋକମାନଙ୍କର ପ୍ରଡକ୍ସନ୍, କମ୍ପାନୀର ପ୍ରଡକ୍ସନ୍, ଲୋକଙ୍କର ପ୍ରଡକ୍ସନ୍, ଫେର କ'ଣ ଏଗ୍ରିକଲଚରର ଡେଭଲପମେଣ୍ଟ, ରାସ୍ତାଘାଟ, ଏଜୁକେସନ୍, ଏସବୁ ବିଭାଗରେ। ସେମିତି ଫ୍ୟାକ୍ଟ୍ରି, ବାହାର ଲୋକ ଆସିକି ଏଠି ଫ୍ୟାକ୍ଟ୍ରି କରିପାରିବେ, ତାଙ୍କ ପାଇଁ ଉଦାରୀକରଣ ଅର୍ଥନୀତି ଯେଉଁଟା ଯେ ସେମାନଙ୍କୁ ସୁଯୋଗ ସୁବିଧା ଦେଲେ ଏଇଠି ସେମାନେ ଫ୍ୟାକ୍ଟ୍ରି ଖୋଲିବେ ଆଉ ପ୍ରଡକ୍ସନ୍ ବଢ଼ିବ। ପ୍ରଡକ୍ସନ୍ ବଢ଼ିଲେ ଦେଶର ଆମ ଯେଉଁ GDP ରହିଛି, ଯାହାକୁ କହୁଛି GDP ବଢ଼ିବ। ବଢ଼ିଲେ ଅର୍ଥନୀତି ବହୁତ ବଡ଼ ଆସିବ। ତେଣୁ ଆଗେ ଗୋଟେ ପ୍ରେଡିକେସନ୍, ଅନୁମାନ କରାଯାଏ। ସେମିତି କୃଷିର ଉନ୍ନତି, ବାର୍ଷିକ କେତେ ଲକ୍ଷ ଟନ୍ ଆମର ଉତ୍ପାଦନ ହେଉଛି, କ'ଣ କ'ଣ କଲେ ସବୁ ଉତ୍ପାଦନ ବଢ଼ିଯିବ, ବର୍ଷକ ଭିତରେ ଆଉ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ କରିବାର ଅଛି, ତାହେଲେ ଏଗ୍ରିକଲଚର ଉପରେ ଧ୍ୟାନ ଦିଆଯିବ। କୃଷକମାନଙ୍କୁ ହାଇ ୟିଲ୍ଡିଂ ବିହନ ଯୋଗାଇ ଦିଆଯିବ, ନୁହେଁ କି? କୃଷକମାନଙ୍କୁ ସୁଯୋଗ ସୁବିଧା ଦେଲେ ସେମାନେ ଅଧିକ ଚାଷ କରିବେ। ଏମିତି ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଆଗେ ପ୍ରେଡିକେସନ୍ କରାଯାଏ, ଆମକୁ ଏଇ ଟାର୍ଗେଟରେ ପହଞ୍ଚିବାର ଅଛି। ତମେ ବି ଟାର୍ଗେଟ କର, ମୁଁ 90% ରଖିବି। କ'ଣ ରଖିଲଣି? ମ୍ୟାଟ୍ରିକରେ ରଖିବି, କ'ଣ କରିବି? ସ୍କୁଲରେ ଯାହା ଦିଆଯାଇଛି ପାଠ ମୁଁ ତାକୁ ରେଗୁଲାର କରିବି, ଟ୍ୟୁସନ୍ ପାଠ ଠିକ୍ଠାକ୍ କରିବି, ଆଉ ପ୍ରତି ସପ୍ତାହର ଗୋଟେ ଦିନ କି 2 ଦିନ ମୁଁ ରଖିବି, 2 ଘଣ୍ଟା ହଉ କି 4 ଘଣ୍ଟା ମୁଁ ରିଭିଜନ୍ କରିବି। ଏଇ କାମ କଲେ ମୁଁ 90% ପାଖରେ ପହଞ୍ଚିବି। ପହଞ୍ଚିବ ନା ନାହିଁ ସେ ଗୋଟେ ବାଜି ନା ନାହିଁ, କିନ୍ତୁ ତା ପାଇଁ ତୁମେ ଯେଉଁ ପ୍ରସ୍ତୁତି କର, ସେ ପ୍ରସ୍ତୁତି ହୁଏତ ତୁମକୁ ସେଇଠି ପହଞ୍ଚେଇ ଦେବ। କିନ୍ତୁ ମେ ଅର୍ ମେ not ସବୁବେଳେ ରହିଛି, ହେଇପାରେ ନ ହେଇପାରେ, କିନ୍ତୁ ଆମେ କାମ କରିଚାଲନ୍ତି। ସମ୍ଭାବ୍ୟତାର ଧାରଣା ପରୀକ୍ଷା ଓ ଏଗୁଡ଼ା ସବୁ ଏତେ ଦରକାର ନାହିଁ, ନିଜେ ସବୁ ଏମିତି ପଢ଼ିବ। ବର୍ତ୍ତମାନ ପ୍ରଥମ ପରୀକ୍ଷଣ ମୁଦ୍ରାକୁ ନେଇକି ଏଠି ଗୋଟେ ଦେଇଛି, ଗୋଟେ ଟେବୁଲ ଦେଇଛି, ତମେ ଟିକେ ଦେଖ। ଲୁଡୁ ଗୋଟି 6ଟି ଦାନ କଥା ବି ଦେଇଛି। ମୁଁ ଏଗୁଡ଼ା ସବୁ ବହୁତ ଜିନିଷ ତୁମକୁ କହିସାରିଲିଣି। ଏବେ ଦେଖ, ଗୋଟିଏ ମୁଦ୍ରାକୁ 10 ଥର ଟସ୍, ତାହେଲେ ଗୋଟିଏ ମୁଦ୍ରା କେତେ ଥର ଟସ୍ ହେଲା? 10 ଥର। ସେଇ 10 ଥର ମୁଦ୍ରାକୁ ଟଚ୍ କଲ, ପ୍ରତିଥର ଗୋଟିଏ ଦାନ ପଡ଼ିବ ନା ଅଧିକା ପଡ଼ିବ? କେମିତି ଅଧିକ ପଡ଼ିବ? ଗୋଟିଏ ମୁଦ୍ରା 10 ଥର ଟସ୍, ଏଇ 10 ଥର ଟସ୍, ଏଇ 10 ଥର ଯାକ ଦୁଇଟା ଜିନିଷ ହିଁ ପଡ଼ିପାରିବ, ଆଇଦର ହେଡ୍ ଅର୍ ଟେଲ୍। କ'ଣ ବୁଝିପାରୁଛ ନା ନାହିଁ? ତାହେଲେ 10 ଥର ଯେଉଁ ଟେଲ୍ ହେଡ୍, ତା ଭିତରୁ କିଏ କେତେ ଥର କେମିତି ଆମେ ଜାଣିଛେ ଯେ ଟସ୍ ହେଲେ ହେଡ୍ କିମ୍ବା ଟେଲ୍ ପଡ଼ିବ। ଆସ ଗୋଟିଏ ସାରଣୀ ପ୍ରସ୍ତୁତ କରିବା ଯେଉଁଥିରେ 10 ଥର ଟସ୍ରେ ପଡ଼ୁଥିବା ଏଚ୍ ଓ ଟି ଠିକ୍ ଭାବରେ ଲିପିବଦ୍ଧ ପାଇଁ ଅନୁରୂପ ସମ୍ଭବରେ ଗୋଟିଏ। ତାହେଲେ ଦେଖ, 1 2 3 4 ଏମିତି ତମେ କୁହ ଯେ ଟେଲ୍ କେତେ ଥର ପଡ଼ିଲା?
ଟେଲ୍ ପଡ଼ିଲା 4 ଥର, ତାହେଲେ ହେଡ଼୍ କେତେ? 6 ଥର। ଟେଲ୍ ଯଦି 5 ଥର, ହେଡ଼୍ 5 ଥର। କିନ୍ତୁ ଏମିତି ବାଣ୍ଟି କୁଣ୍ଟି ପଡ଼ିବ ସେମିତି ମାନେ ନାହିଁ। ଟେଲ୍ ଯଦି 2 ଥର, ହେଡ଼୍ 8 ଥର। ଟେଲ୍ ଯଦି 3 ଥର, ହେଡ଼୍ 7 ଥର। ଟେଲ୍ ଯଦି 6 ଥର, ହେଡ଼୍ 4 ଥର। ଏମିତି ମୋଟ 10ଟା। କ'ଣ ବୁଝିପାରୁଛ ନା ନାହିଁ? ତାହେଲେ ଏମିତି ଯଦି ଟେଲ୍ ହେଡ଼୍ ତୁମେ ପ୍ରସ୍ତୁତ କର। ଏଇଠି ତୁମ ଟେବୁଲ୍ ଗୋଟେ ଦେଇଛି, ପେଜ୍ ନମ୍ବର 149। ସେ କହିଛି ଠିକ୍ ତତ୍ପରେ ଟିକ୍ ଚିହ୍ନକୁ ଟାଣି ଟସ୍ ଦ୍ୱାରା ପଡ଼ିଥିବା ସମୁଦାୟ ଏଚ୍ ପାର୍ଶ୍ୱ ସଂଖ୍ୟା ଓ ସମୁଦାୟ ଟି ପାର୍ଶ୍ୱ ସଂଖ୍ୟା ସ୍ଥିର କର। ଏଠି 1ରୁ 10 ପର୍ଯ୍ୟନ୍ତ ଦେଇଛି। ତମେ ତମ ଅନୁମାନ ଲଗେଇକି ହେଡ଼୍ ପଡ଼ିଲା କି ଟେଲ୍ ପଡ଼ିଲା ଟିକ୍ କରିବ, ଟିକ୍ କରିକି ଗଣିବ କେତେ ଥର ହେଡ଼୍ ପଡ଼ିଲା, କେତେ ଥର ଟେଲ୍ ପଡ଼ିଲା। ତାହେଲେ 10ଟି ଟସ୍ ସମୁଦାୟ ଏଚ୍ ସଂଖ୍ୟା ବାଇ ମୁଦ୍ରା ଟସ୍ ସଂଖ୍ୟା। ମନେକର ଏଇ ପ୍ରଥମ ଟେବୁଲକୁ ଆମେ ଦେଖିବା, ତାହେଲେ ଏଇଠି ଟେଲ୍ ପଡ଼ିଛି 4ଟି। ତାହେଲେ ସମ୍ଭାବ୍ୟତା ବାହାର ଯେତେବେଳେ କରିବ, ସମ୍ଭାବ୍ୟତା କାହାର? ଟିର। ଟିର ସମ୍ଭାବ୍ୟତା କେତେ କୁହ? 10 ଥର ଟସ୍ ହେଲା, ଟେଲ୍ କେତେ ଥର ପଡ଼ିଲା? 4 ଥର। ତାହେଲେ ଟିର ସମ୍ଭାବ୍ୟତା କହିପାରୁନ କେତେ? 4/10। ମୋଟ 10 ଥରରୁ 4 ଥର ପଡ଼ିଛି ଟେଲ୍। 2ରେ କଟେଇ ଦିଅ, 2/5। ସେଇ କେସ୍ରେ ଏଚ୍ର ସମ୍ଭାବ୍ୟତା, ଏଚ୍ର ସମ୍ଭାବ୍ୟତା କେତେ? 6/10। 2ରେ କଟେଇ ଦିଅ, 2 3 2 5, 3/5। କ'ଣ ବୁଝିପାରିଲ ନା ନାହିଁ? ତାହେଲେ ସମୁଦାୟ ଟି ପଡ଼ିଲା 4 ଥର 10 ଥରରୁ, ସମୁଦାୟ ଏଚ୍ ପଡ଼ିଲା 6 ଥର 10 ଥରରୁ। କ'ଣ ବୁଝିପାରିଲ ନା ନାହିଁ? ତାହେଲେ ବାରମ୍ବାରତା କେମିତି, ସରି, କେତେ ଥର ପଡ଼ିଛି ସେଇ ଜିନିଷକୁ ନେଇକି ତୁମେ ସମ୍ଭାବ୍ୟତା ବାହାର କରିପାରିବ। ବୁଝିପାରିଲ ନା ନାହିଁ? ଟେବୁଲ 2, ଏଇଟା ମୁଁ ଆଗେ ଲିଭେଇ ଦେଉଛି। ଏଠି ଗୋଟେ ଟେବୁଲ 2 ଦେଇଛି ଦେଖ, କହିଛି ପରୀକ୍ଷଣର କ୍ରମିକ ନମ୍ବର, ଟସ୍ ସଂଖ୍ୟା, 20 ଥର ଟସ୍ ହେଲା, 20ଟି ଟସ୍। ଏଇ 20ଟି ଟସ୍ର ଏଚ୍ କେତେ ପଡ଼ିଛି? ଏଚ୍ କେତେ ଥର? 13 ଥର। ତାହେଲେ ଏଚ୍ର ସମ୍ଭାବ୍ୟତା କେତେ? ସେଇ ସମ୍ଭାବ୍ୟତା ଏଚ୍କୁ ପି ଏଚ୍ ଧରିଛି, ପି ଏଚ୍ ମୋଟ 20 ଥର, ଇଏ ପଡ଼ିଛି କେତେ ଥର? ଏଚ୍ 13 ଥର। ତାହେଲେ 20/13, ନା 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 ଭୁଲ ହେଲା, 13/20, 13 ବାଇ ଯେଉଁଟା ସେ କହୁଛି ଏମ୍ ବାଇ ଏନ୍। ଏମ୍ କ'ଣ ଆଉ ଏନ୍ କ'ଣ? ଏମ୍ ହେଉଛି ଟସ୍ ପଡ଼ୁଥିବା, ନା ଏନ୍ ହେଉଛି ସମୁଦାୟ ଟସ୍, ଆଉ ଏନ୍ ହେଉଛି ସମୁଦାୟ ନମ୍ବର ଅଫ୍ ଟସ୍, ଆଉ ଏମ୍ ହେଉଛି ସେଇ ନିର୍ଦ୍ଦିଷ୍ଟ ସଂଖ୍ୟା ବା ନିର୍ଦ୍ଦିଷ୍ଟ ଜିନିଷ କେତେ ଥର ପଡ଼ିଛି। 13 ଥର ପଡ଼ିଛି ଏଚ୍, ତେଣୁ ତାର ସମ୍ଭାବ୍ୟତା 13/20। ଏଠି 13/20 ତାର ଦଶମିକ ଦେଇଛି ଛଅ ଦଶମିକ ସରି 0.650, 0.650। ତାପରେ 50 ଥର ଟସ୍ କଲା, 50 ଥର ଟସ୍ କଲେ ସେଇ ଏଚ୍ କେତେ ଥର ପଡ଼ିଛି? 23 ଥର। ତାହେଲେ ଏଠି ପି ଏଚ୍ କେତେ ଦେଇଛି? 23/20, ଆଉ ତାକୁ ଦଶମିକରେ ବାହାର କରିଛି 0.460। ଏଇଭଳି ଭାବରେ ସେ 1000 ଟସ୍ ପର୍ଯ୍ୟନ୍ତ ଯାଇଛି। ଆଉ 496, 1000 ଟସ୍, 1000 ଥର ଗଣିଲା, 496 ଥର ପଡ଼ିଛି କ'ଣ? ଏଚ୍। ତାର ସମ୍ଭାବ୍ୟତା 496/1000, ସେଇଟା ହେଇଗଲା 0.496। ଏଇ ଟେବୁଲରୁ ସ୍ପଷ୍ଟ ଯେ ଟସ୍ ସଂଖ୍ୟା ଏନ୍ର ବୃଦ୍ଧି ଘଟିଲେ ଶେଷ ସ୍ତମ୍ଭରେ ଯାଉଥିବା ସଂଖ୍ୟା 0.5 ଅର୍ଥାତ୍ 1/2 ମଧ୍ୟରେ ପାର୍ଥକ୍ୟ କ୍ରମେ ବଢ଼ୁଛି। 1/2 କ'ଣ ନା ବାସ୍ତବରେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଥରେ ଏଚ୍ ଥରେ ଟି ପଡ଼ିବାର ସମ୍ଭାବନା ଅଛି, ତାଠୁ ଅଧିକ ପଡ଼ିପାରିବ ନାହିଁ। ତାହେଲେ ଯଦି ଗୋଟିଏ ମୁଦ୍ରା ଆଉ ଥରେ ଟସ୍ କରାଯାଏ ତାହେଲେ ଏଚ୍ର ସମ୍ଭାବ୍ୟତା ଆସିବ ଗୋଟିଏ ମୁଦ୍ରା ଥରେ 1/2, ସେଇଟା ହେଉଛି 0.5। ଟି ଟେଲ୍, ଏ ଟି କାହିଁକି ଆମେ ଲେଖୁଛେ ନା ସମ୍ଭାବ୍ୟତାକୁ ଇଂଲିଶରେ ପ୍ରୋବାବିଲିଟି କହନ୍ତି। P stands for probability. Probability T, ଇଏ ବି 1/2। ଏଠି 1/2 କାହିଁକି ହେଉଛି ନା ମୋଟ ଦୁଇଟି ଘଟଣା ଏଚ୍ ଆଉ ଟି, ତା ଭିତରୁ ଏଚ୍ ଗୋଟିଏ, ଟି ଗୋଟିଏ, ଇଏ ବି 0.5। କିନ୍ତୁ ଯେତେବେଳେ ଟସ୍ ସଂଖ୍ୟା ବଢ଼ୁଛି ଆଉ ହେଡ଼୍ ଟେଲ୍ ସମାନ ସମାନ ପଡ଼ୁନାହିଁ, ହେଡ଼୍ ସଂଖ୍ୟା ଦେଖ ଏଇଠି ଟସ୍ 20 ଥର, ଯଦି ଥରେ ଟସ୍ ପଡ଼ିଲେ ହେଡ଼୍ ଗୋଟେ ଟେଲ୍ ଗୋଟେ, ଆମେ 1/2 1/2 ନେଇଯାଉଛେ। ସେମିତି 20 ଥର ପାଇଁ 10ଟା ଏଚ୍ 10ଟା ଟି ନେବା କଥା ନା ନାହିଁ? ବୁଝିପାରିଲନି କି? ଥରେ ଗଡ଼େଇଲେ ଏଚ୍ କେତେ ଥର? ମୁଦ୍ରାଟି ଥରେ ଗଡ଼ାଗଲା, ଥରେ ଟସ୍ କରାଗଲା, ଏଚ୍ କେତେ ଥର? ଥରେ। ସମ୍ଭାବ୍ୟତା 1/2, ଏଚ୍ କେତେ ଥର ମୁଁ ପଚାରୁଛି। ଆରେ ଥରେ ମୁଦ୍ରା ଟସ୍ କରିବ, ଏଚ୍ କେତେ ଥର? ଥରେ। 20 ଥର ଟସ୍ କଲେ ଇଏ 20 ଥର, ସିଏ 20 ଥର, ସେମିତି ହେଇନି। କେମିତି 40 ଥର ହେଇଯିବ। 13 ଥର ପଡ଼ିଛି ହେଡ଼୍, ତାହେଲେ ଟେଲ୍ କେତେ ଥର ପଡ଼ିଥିବ? 7 ଥର। କିଏ ଟସ୍ କରିଛ କେତେ ଥର? ହେଡ଼୍ ପଡ଼ିଛି 13 ଥର, ତାହେଲେ ଟେଲ୍ ପଡ଼ିଥିବ। ତାହେଲେ କାହାର ସମ୍ଭାବ୍ୟତା ଅଧିକା ଆସିଲା, ହେଡ଼୍ର ନା ଟେଲ୍ର? ହେଡ଼୍ର 0.5ରୁ ସେ ବଢ଼ିଛି 0.650 ହେଇଛି। କ'ଣ ବୁଝିପାରିଲ ନା ନାହିଁ? ଏଇ ଘଟଣାରୁ ତମେ ଗୋଟିଏ ଘଟଣାରୁ ଆଉ ଗୋଟେ ଘଟଣା ବାହାର କରିପାରିବ। କେମିତି ଦେଖ, ଏଠି ପ୍ରଶ୍ନ ଦେଇଛି 20 ଥର ମୁଦ୍ରାଟି ଟସ୍ କରାଗଲା। କେତେ ଥର ଟସ୍ କରାଗଲା? 20 ଥର। ଏଇଠି ଗୋଟେ ଘଟଣା ଦେଇଦେଇଛି ଏଚ୍ 13 ଥର, ଆଉ ତାର ସମ୍ଭାବ୍ୟତା ବି ବାହାର କରିଦେଇଛି 13/20 ସମାନ 0.650। ଏଇ ଘଟଣାରେ ଟିର ସମ୍ଭାବ୍ୟତା କେତେ? ଟିର ସମ୍ଭାବ୍ୟତା କେତେ? ସେଇ ଘଟଣା 20 ଥର ଟସ୍ କଲା, ଏଚ୍ର ସମ୍ଭାବ୍ୟତା 13/20, ତାହେଲେ ଟିର ସମ୍ଭାବ୍ୟତା କେତେ? 7/20, 7/20। ଆଉ ଦଶମିକ କେତେ ଆସିଯିବ? ଇଏ ଯଦି 0.650, ତାହେଲେ ଇଏ ଆସିଯିବ 0.350। କେମିତି ମୁଁ ନ ହରିକି ଅନୁମାନ କରି କହିଦେଲି? ସବୁବେଳେ ବା ମୋଟ ହେଉଛି 1। ଆମେ 1ରୁ ଏଇଟାକୁ ଫେଡ଼ିଦେଲେ। 1ରୁ କେମିତି ଫେଡ଼ା ହେଲା ଦେଖ, 1 ମାନେ 1.000, ତା ଦେହରୁ ଫେଡ଼ା ହେଲା ଛଅ ଦଶମିକ, ଛଅ ଦଶମିକ କହୁଛି, 0.650। 0 0 ହେଲେ 0, 10ରୁ 5 ହେଲେ 5, ଏଠି ରହିଲା 9, 9ରୁ 6 ହେଲେ 3, 0.350। ବୁଝିପାରିଲ? ତାହେଲେ ସବୁବେଳେ ଯେ ଯେଉଁ ଘଟଣା ସବୁ ଘଟିବାର ଥିବ, ମନେକର ପାସ୍ ଫେଲ୍, ତାହେଲେ ପାସ୍ ଆଉ ଫେଲ୍କୁ ମିଶାଇଲେ 1, ହେଡ଼୍ ଟେଲ୍ ଦୁଇଟାକୁ ମିଶାଇଲେ 1। ତା ମାନେ ଏଠି ପି ଏଚ୍ ବାହାର କରିଥିଲ, ପ୍ରୋବାବିଲିଟି ଏଚ୍ ସମ୍ଭାବ୍ୟତା ଏଚ୍ ପ୍ଲସ୍ ପି ଟି ବାହାର କଲ ସମ୍ଭାବ୍ୟତା ଟି ସମାନ 1। ଉତ୍ତର ହେଉଛି 1। କ'ଣ ବୁଝିପାରିଲ ନା ନାହିଁ? ହେଁ, ମୁଁ ତମକୁ ଲୁଡୁ ଗୋଟି ବିଷୟରେ କହିଦେଇଥିଲି। ଏଇଠି ଗୋଟେ ଟେବୁଲ ଦେଇଛି, ଏଇଠି ଗୋଟେ ଟେବୁଲ ଦେଇଛି, ଟେବୁଲ ନମ୍ବର 3 ବହିରେ ଦେଖ। ଏଇ ଟେବୁଲ ନମ୍ବର 3ରେ ଗୋଟେ ଲୁଡୁ ଗୋଟିକୁ ଗଡ଼େଇଛି। ଆଉ ତମେ ତ ଜାଣିଛ ଲୁଡୁ ଗୋଟି ଥରେ ଗଡ଼ିଲେ ଗୋଟିଏ ଦାନ ପଡ଼ିବ, ଗୋଟିଏ ଲୁଡୁ। ସେ କିନ୍ତୁ 15 ଥର ଗଡ଼େଇଛି। କେତେ ଥର? 15 ଥର। ଏଇ 15 ଥର ଯଦି ଲୁଡୁ ଗୋଟିଟି ଗଡ଼େଇଲା, ତାହେଲେ କ'ଣ କ'ଣ ଦାନ ସବୁ ପଡ଼ିଥିବ? ଲୁଡୁ ଗୋଟି କେତେ ଥର ଗଡ଼ା ହେଲା? ଗୋଟିଏ ଲୁଡୁ ଗୋଟି, ଏକାଧିକ ହେଲେ ଫେରେ ଅସୁବିଧା ହେଇଯିବ। ଗୋଟିଏ ଲୁଡୁ ଗୋଟି 15 ଥର।
ଏଇ 15 ଥର ଗଡ଼େଇଥିଲେ କ'ଣ କ'ଣ ପଡ଼ିଥିବ? 1 ପଡ଼ିଥିବ, 2 ପଡ଼ିଥିବ, 3 ପଡ଼ିଥିବ, 4 ପଡ଼ିଥିବ, 5 ପଡ଼ିଥିବ, 6 ପଡ଼ିଥିବ। କହିଲ 1 କେତେ ଥର? ଗୋଟେ ଅନୁମାନ କରି କୁହ। ତମେ 15 ଥର ଲୁଡୁ ଗୋଟିଟି ଗଡ଼େଇଲ, 1 କେତେ ଥର ପଡ଼ିଲା କୁହ? କେତେ? ଓମ୍।
15 ଥର 1 ବାଇ 15।
1?
1 ବାଇ 15।
1/15। ହଁ, କେ 15 ଥର ତୁ ଲୁଡୁ ଗଡ଼େଇ, ଥରେ ଗଡ଼େଇଲୁ, 2 ଥର ଗଡ଼େଇଲୁ, 3 ଥର ଗଡ଼େଇଲୁ, ତୋର 1 କେତେ ଥର ପଡ଼ିଲା? ଗୋଟେ ସତରେ କ'ଣ ଏବେ ଗଡ଼େଇବୁ ନା କ'ଣ? ଗଡ଼େଇ କହିବୁ, ଗୋଟେ କହ କେତେ ଥର ପଡ଼ିଲା?
ତିନି ଥର।
3 ଥର। 2 କେତେ ଥର? କହି ଚାଲ, ଡେରି କର ନା।
2 ସାତ।
7 ଥର। 3? 3 ପଡ଼ିଥିଲା ନାହିଁ?
ଆଜ୍ଞା ସାର୍।
କେତେ ଥର?
ଚାରିଥର।
7 ଥର।
ଚାରିଥର।
4 ଥର। ହଉ, ଆଉ 4?
ସାର୍, ଚାରି ତିନି ଥର।
3 ଥର। ଭୁଲ, ଇଏ ଭୁଲ ହେଇଗଲାଣି। କାହିଁକି ନା ମୋଟ ତ 15 ଥର ଗଡ଼େଇଛୁ, ତୋର ଦାନ 7 3 10, 4 14 3 17 ଥର, 17ଟା ଦାନ କୁଆଡ଼େ ହେଲା?
ସାର୍, ତିନି ଥର।
ଏଟାକୁ ଆଉ ଥରେ ଭଲିକି ଲେଖିବାକୁ ପଡ଼ିବ। ମୋଟ ତ 15 ଥର, ଏଇ 15 ଥର ଭିତରୁ 15 ଥର ଦାନ ଗଡ଼ା ଯାଇଛି। 1, 2, 3, 4, 5, 6। ତୁ ଏତିକି ଥର ଏତିକିଟା ଜିନିଷ ତୋତେ ମିଳିବ, 6ଟା।
ନା, ସବୁ ଗୋଟେ ସେ ତିନି ଥର ତିନି ଥର ପଡିଥିବ ହେଲେ।
ସବୁ 3 ଥର ପଡ଼ିବ କ'ଣ ଏମିତି ଗ୍ୟାରେଣ୍ଟି? ସବୁ 3 ଥର ହେଲେ 1, 2, 3, 4, 5, 6, 18 ଥର ହେଇଗଲା। ତୁ ତ 15 ଥର ଗଡ଼େଇଛୁ। 15 ଥର ଦାନ ଲୁଡୁ ଗୋଟି ଗଡ଼ାଗଲା, ଦାନ 18 ଥର କେମିତି ପଡ଼ିଲା?
ତିନି
ଇଏ 3 ଥର, ଇଏ 2 ଥର, ଇଏ 5 ଥର, ଇଏ ଥରେ ହେଲା, ଇଏ 5 ଥରେ, ଇଏ କେତେ ହେଲାଣି ଦେଖ, 5 2 7, 3 10, 11, 12, ଇଏ 3 ଥର ହେଇଗଲା ନା ହେଲାନି କୁହ?
ତିନି।
ଆଜ୍ଞା ସାର୍, ହେଇଗଲା।
ବାସ୍, ଏବେ ସମ୍ଭାବ୍ୟତା ବାହାର କରିବ। ସମ୍ଭାବ୍ୟତା ବାହାର କରିବ କାହାର? ସେଇ 15 ଥର ଗଡ଼ା ହେଲା ବେଳେ ସମ୍ଭାବ୍ୟତା 1ର 3/15। କାହିଁକି ନା 15 ଥର ଗଡ଼େଇବାରୁ ମୋର 3 ଥର ପାଇଲି 1, 3/15, 1/5। ସମ୍ଭାବ୍ୟତା 2ର, 2 କେଇ ଥର ପଡ଼ିଛି? 2 ଥର, 2/15। ସମ୍ଭାବ୍ୟତା 3ର 5/15, 5/15, 5ରେ 15 କଲେ 1/3। କ'ଣ ବୁଝିପାରୁଛ ନା ନାହିଁ? ଏମିତି ବାହାରିବ। ଏବେ ଟେବୁଲ 4, ସେ ଲୁଡୁ ଗୋଟି 1200 ଥର ଗଡ଼େଇଛି। 10 ଥର ଗଡ଼େଇଲା ବେଳେ 4ର ସମ୍ଭାବ୍ୟତା 4 ଥର। ସେ କେବଳ ଗୋଟିଏକୁ ନେଇକି କରିଛି ଏଇ ଟେବୁଲଟା, ଟେବୁଲ ନମ୍ବର 4। ସେ ଟେବୁଲଟାକୁ ତମେ ଦେଖିବ। ଏବେ ଉଦାହରଣ 1, ଉଦାହରଣ 1 ଚାଲ କରିବା। ଉଦାହରଣ 1 କ'ଣ କହିଛି ପ୍ରଶ୍ନ ପଢ଼ିଲ?
ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ
ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟଚ୍ କଲା। କେତେ ଥର?
ପାଞ୍ଚ।
ଉଦାହରଣ 1, ଉଦାହରଣ 1, 500 ଥର। ତାହେଲେ 500 ଥର ସିଏ ଯଦି ଗଡ଼େଇଛି, 500 ଥର ଟଚ୍, ତାହେଲେ ଫଳ ତାର ହେଡ୍ ଆଉ ଟେଲ୍ ସେଇ ଦୁଇଟାରୁ ଗୋଟେ କିଏ ପଡ଼ିଥିବ, ଆଉ ଦୁଇଟାଙ୍କର ଫଳ ନିଶ୍ଚୟ 500 ଥର ହେଇଥିବ। ସେ କ'ଣ କହିଛି, କିଏ କେତେ ଥର ଟିକେ ଦେଖିଦେବା। ଫଳ ଏଚ୍ ହେଉଛି 260, ଟି କେତେ?
240।
240। ମୁଁ କହୁଛି ତାର ଏଚ୍ ପଡ଼ିଥିବ 300 ଥର, ତାହେଲେ ଟି କେତେ?
200।
200। କାରଣ ମୋଟ ତ 500 ଥର ସେ ଗଡ଼େଇଛି। ତାହେଲେ ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ଆକଳନ ସ୍ଥିର କର। ତାହେଲେ ମୋଟ 500 ଥର, ତାହେଲେ ସମ୍ଭାବ୍ୟତା ଏଚ୍ର, ସମ୍ଭାବ୍ୟତା ଏଚ୍ର, ତାକୁ ତମେ ସମ୍ଭାବ୍ୟତାକୁ ପ୍ରୋବାବିଲିଟି ଏଚ୍ କେତେ ଥର କୁହ? ଏଚ୍ର ବାରମ୍ବାରତା ଏଚ୍ କେତେ? 260। ମୋଟ ବାରମ୍ବାରତା 500, 260/500। ଶୂନ ଶୂନ କଟିଗଲା, 26 ବାଇ 50, ଦୁଇରେ କଟେଇଲେ 13, ଦୁଇରେ କଟିଲେ 25, 13 ବାଇ 25।
13 25।
ନା ବୁଝିହେଲାନି? ତାକୁ ଦଶମିକରେ ବାହାର କରିପାରିବ। 13 ବାଇ 25 ଦଶମିକରେ ବାହାର କଲେ ଗୁଣନ ଚାରି ଗୁଣନ ଚାରି, 25 ଚଉ 100, ଇଏ 13 ଚଉ 52, 52 ବାଇ 100, 0.52। ଏବେ ପି ଟି ସମ୍ଭାବ୍ୟତା ଟିର, ଟି କେତେ ଥର? 240 ଥର, 240 ବାଇ 500, ଶୂନ ଶୂନ କଟିଗଲା। ଏବେ 24 ବାଇ 50 ଅଛି।
ତାହେଲେ 12 ବାଇ 25।
ହଁ, ଦୁଇରେ କଟେଇଦେଲେ 12, ଦୁଇରେ କଟେଇଦେଲେ 25, 12 ବାଇ 25।
ଦୁଇ କଟିଲେ
ଦଶମିକରେ ପ୍ରକାଶ କର, ଗୁଣନ ଚାରି ଗୁଣନ ଚାରି, 12 ଚଉ 48 ବାଇ 100, 0.48 ବାହାରିଗଲା, 0.48।
4 8।
ଉଦାହରଣ ଏକ ଗଲା। ବର୍ତ୍ତମାନ ଏଇ ଦୁଇଟାକୁ ତମେ ମିଶାଇ ଦେଲ, ପି ଏଚ୍ ପ୍ଲସ୍ ପି ଟି, ସମ୍ଭାବ୍ୟତା ଏଚ୍ ର ସମ୍ଭାବ୍ୟତା ଟି ର କେତେ? 0.52 ପ୍ଲସ୍ 0.48 ମିଶିକି କେତେ ହେଲା ରେ? ଏକ। ସବୁବେଳେ ଏଇଆ ହିଁ ହବ। ଉଦାହରଣ ଦୁଇ, ଦୁଇଟି ସେଠି ଗୋଟିଏ ଥିଲା, ଦୁଇଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରିବାରୁ ଫଳ କିମ୍ବା ଫଳ ନିମ୍ନରେ ଦିଆଯାଇଛି। ଦୁଇଟି ଏଚ୍, ମୁଁ ଦୁଇଟି ମୁଦ୍ରା ତୁମକୁ ବୁଝେଇ ନାହିଁ, ବୁଝେଇଲା ପରେ ୟା ପରେ ଆଗକୁ ବଢ଼ିବା। ଆଜି ଆମେ ଏତିକି ପଢ଼ିବା। ଯେଉଁ ସବୁ ଜିନିଷ ମୁଁ ତୁମକୁ ଆଜି ବତେଇଲି, ଧ୍ୟାନ ସହକାରେ ଟିକେ ପଢ଼ିବ, ମନେ ରଖିବ। ତାପରେ ଦୁଇଟି ମୁଦ୍ରା ଏକା ସଙ୍ଗେ ଗଡ଼ାଯିବ, କେମିତି ଫଳ ଆସିବ? ଦୁଇଟି ଲୁଡୁ ଗୋଟି ଏକା ସଙ୍ଗେ ଗଡ଼ାଯିବ, କ'ଣ ଆସିବ? ତାର ସମ୍ଭାବ୍ୟତା ବିଷୟରେ ଆଗକୁ ବୁଝେଇବି। ବୁଝେଇଲେ ତମେ ଏକ୍ସରସାଇଜ ଆମେ କରିବା, ଅନୁଶୀଳନୀ ଏଇଠି। ତାହେଲେ ଆଜି ପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।